ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ମରିଚତୋଳାରେ ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବୋମା ଫୁଟି ଜଣେ ଚାଷୀଙ୍କ ବଳଦ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ବଳଦଟି କାଠପାଳ ଗ୍ରାମର ଚୌର ସାହୁଙ୍କର ବୋଲି ଜଣାପଡ଼ିଛି। ଗତକାଲି ଚୌର ସାହୁ ଗାଁ ପାଖ ମରିଚତୋଳାକୁ ବଳଦ ଚରାଇବାକୁ ନେଇଥିବା ବେଳେ ହଠାତ୍ ଜୋରରେ ବିସ୍ଫୋରଣ ହେବା ସହ ବଳଦଟି ରକ୍ତାକ୍ତ ହୋଇ ତଳେ ପଡ଼ିଯାଇଥିଲା।
ଛେଳି ବଳଦ କାଲି ଚରେଇ ଆଣିଥିଲୁ ସବୁ। ଆଣିଲା ପରେ ସେଇଟା ଚରି ଚରି ସେ ଯାଉଥିଲା ତ ଆମେ ତ ଗୋଛା ମୂଳେ ବଇଛୁ। ସେଇଟା କ'ଣ ଫୁଟିଲା, ଧୁଙ୍ଗିଆ ମଇ ହେଇଗଲା, ଆମକୁ ଆଉ ବଳଦ ଦିଶିଲାନି। ଏମିତି ଫୁଟି ସାରିଲା, ଆମେ ବଳଦ ଦେଖିଲେ ଖଣ୍ଡିଆ ଖଣ୍ଡିଆ ହେଇଯାଏ, ଆମେ ଧରିକି ଘରକୁ ଗଲୁ।
ଚୌର ସାହୁ ବଳଦଟିକୁ ନେଇ ଘରକୁ ପଳେଇ ଆସି ଏହି ଘଟଣା ସମ୍ପର୍କରେ ବନ ବିଭାଗକୁ ଜଣାଇଥିଲେ। କିନ୍ତୁ ବନ ବିଭାଗ କୌଣସି ତଦନ୍ତ ନ କରି ଥାନାକୁ ପଠାଇ ଦେଇଥିବା ବେଳେ ପୋଲିସ ମଧ୍ୟ ଚୌର ସାହୁକୁ ବନ ବିଭାଗ ପାଖକୁ ପଠାଇ ଦେଇଥିଲା। ତେବେ ବନ ବିଭାଗ ଓ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରିବା ପରିବର୍ତ୍ତେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଏବେ ବୋମା ବିସ୍ଫୋରଣରେ ବଳଦଟିର ମୁହଁ ସମ୍ପୂର୍ଣ୍ଣ କ୍ଷତ ହୋଇ ବଳଦଟି ମରଣ ସହ ଲଢୁଥିବା ବେଳେ ଚାଷୀକୁ କିଏ ନ୍ୟାୟ ଦେବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାଲି ଗୋରୁ ଗାଈ ଛେଳି ମେଣ୍ଢି ସବୁ ଚରେଇବାକୁ ଆସିଥିଲୁ। ସବୁଦିନ ଏପଟେ ବିଲବେନାକୁ ଆସୁ। ତାପରେ ଏଠି ଗାଈ ଗୋରୁ ଚରୁ ଚରୁ ଆମର ବଳଦଟି ଏଇ ଗୁଛା ମୂଳକୁ ଆସିଛି ଚରି ଚରି ଘାସ ଖାଇବା ଅବସ୍ଥାରେ। ଖାଇବା ପରେ କ'ଣ ହେଲା କ'ଣ ନାହିଁ, କ'ଣ ଗୋଟେ ଫୁଟିଗଲା, ତା ମୁହଁ କୁଚକୁଚା ହେଇଗଲା। ତାପରେ ବଳଦଟି ପଡ଼ିଗଲା, ପଡ଼ିକିରି ଉଠିଲା। ଉଠିଲା ପରେ ଘରକୁ ନେଇକିରି ଗଲୁ। ଘରକୁ ନେଇକିରି ଗଲା ପରେ ଫରେଷ୍ଟ ବାଲାକୁ ଜଣେଇଲୁ। ଫରେଷ୍ଟ ବାଲା କହିଲେ ଯାଅ କେସ୍ କରିବ ଫାଣ୍ଡିରେ। ଫାଣ୍ଡି ବାଲା କୋଉଠିକି ଗଲୁ, ଫାଣ୍ଡି ବାଲା ଇଏ କହିଲେ ଯାଅ ଫରେଷ୍ଟ ବାଲାକୁ କହିବ। ଫରେଷ୍ଟ ବାଲାକୁ କହିଲାକୁ ଫରେଷ୍ଟ ବାଲା କହିଲା ମୁଁ କ'ଣ କରିବି, ଯାହା କରିବ ଉପର ବାଲା।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।